अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
3ରେ କୋମନାରେ ଥିଲା ନବୀନଙ୍କ ନିର୍ବାଚନୀ ସଭା। ଆଉ ମାତ୍ର 9 ମିନିଟ୍ର ସମ୍ବୋଧନ, ହେଲେ ସଂକ୍ଷିପ୍ତ ଭାଷଣର ଦୁଇଟି ଶବ୍ଦ ଏବେ ନୂଆପଡ଼ା ରାଜନୀତିକୁ ବଦଳାଇ ଦେଇଛି। ବେଇମାନ ଓ ବିଶ୍ୱାସଘାତକ ଶବ୍ଦରେ ରାଜନୀତି ତେଜିଛି। କାଲିଠାରୁ ବଦଳିଛି ପ୍ରସଙ୍ଗ, ବଢିଛି ଆରୋପ ପ୍ରତ୍ୟାରୋପର ପର୍ବ। ନବୀନଙ୍କ ଭାଷଣ ପରେ ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ବି ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ପୁଅ ଜୟ ଢୋଲକିଆଙ୍କ ପରି ବିଜେଡି ତାଙ୍କୁ ଅଣଦେଖା କରିଥିବା ଦୋହରାଇଛନ୍ତି। କଳ୍ପନାଙ୍କ ଜବାବକୁ କାଉଣ୍ଟର କରିଛି ବିଜେଡି। ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ଶଙ୍ଖ ପତାକା କିଭଳି ପଡ଼ିଥିଲା ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛି ବିଜେଡି। ବିଜେଡି ନେତୃତ୍ୱରେ ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶାହ କାର୍ଯ୍ୟ କରାଯାଇନଥିଲା କି? ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିବାକୁ ଜୟ ଢୋଲକିଆ ପୂର୍ବରୁ କହିନଥିଲେ କି? ପୁଅ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିନଥିଲେ କି କଳ୍ପନା? ଏଭଳି ପ୍ରଶ୍ନରେ ଘେରିବା ସହ ପୁଅର ଚାପ ଓ ଧମକରେ କଳ୍ପନା ଢୋଲକିଆ ମିଛ କହୁଥିବା କହିଛି ବିଜେଡି।
ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ।
ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଯେ ଲୋକଟା ରାଜୁ ଭାଇଙ୍କୁ ତିନି ତିନି ଥର, ଚାରି ଚାରି ଥର ଆମେ ଏମଏଲଏ କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍।
ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନୂଆପଡ଼ାର ବହୁ ପ୍ରସଙ୍ଗ ରହିଥିଲା। ବିଜେପି ସରକାର ବିକାଶକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲା। ଅକ୍ଟୋବର 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯାଇ 1100 କୋଟି ଟଙ୍କାର ପ୍ରକଳ୍ପକୁ ଭେଟି ଦେଇଥିଲେ। ସରକାରଙ୍କ 17 ମାସର ପ୍ରଦର୍ଶନକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲା ବିଜେପି। କିନ୍ତୁ ହଠାତ୍ ବଦଳିଛି ନିର୍ବାଚନ ପ୍ରଚାରର ମୋଡ଼। ବିଜେପି ସରକାରରେ ନୂଆପଡ଼ାର ବିକାଶ ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଉଟସାଇଡର ବୋଲି କହିଛି କଂଗ୍ରେସ। ମାଟିର ପୁଅ ଘାସିରାମ ମାଝୀଙ୍କୁ ଭୋଟ ଦେଇ ବିଜୟୀ କରାଇବାକୁ ଜୋରଦାର ପ୍ରୟାସ କରିଛି କଂଗ୍ରେସ।
24 ବର୍ଷ କାମ କଲେ ନାହିଁ। ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଡ଼ୁଛନ୍ ମୁଁ ଜାଣିପାରୁନାହିଁ। ଇଏ ବାଇଡଙ୍କ ଭଳି ମଖମଲ ଭଳି ଦିଶୁଥିବା ଗଛର ଫଳ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ସାରିଛି, ଦୁର୍ଗ ଭାଙ୍ଗି ସାରିଛି। ଯିଏ ଯାହା କହେ ସେ ତାହା। ମୁଁ କାହାକୁ ବେଇମାନ କହିବି ନାହିଁ। କିଏ ଯଦି ବେଇମାନ ହେଇଥିବ, ତୁମକୁ ସେ ବେଇମାନ କହିବ।
ବିଜେପି କୁ କ୍ୟାଣ୍ଡିଡେଟ୍ ନ ମିଳିବା ଏବଂ ବିଜେପି ବିଜେଡି କ୍ୟାଣ୍ଡିଡେଟ୍ କୁ ନେଇଯିବା, ଏସବୁ ଜନସାଧାରଣରେ ଅବିଶ୍ୱାସନୀୟ ବାତାବରଣ ସୃଷ୍ଟି କରିଛି ବିଜେଡି ବିଜେପି ପ୍ରତି ଏବଂ ବିଜେଡି ବାହାରୁ କ୍ୟାଣ୍ଡିଡେଟ୍ ଦେବା, ସେ ସବୁ ଦୃଷ୍ଟିକୋଣରୁ ମାଟି ପୁଅ ହିସାବରେ ଘାସିରାଜ ମାଝୀଙ୍କର ଆକ୍ସେପ୍ଟାନ୍ସ ପ୍ରତ୍ୟେକ ଗାଁରେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ଆପଣ ଦେଖିପାରୁଥିବେ।
ନୂଆପଡ଼ା ଉପନିର୍ବାଚନକୁ ସପ୍ତାହେ ବାକି। ଏହା ପୂର୍ବରୁ ନିର୍ବାଚନୀ ଭାଷଣ ବଦଳାଇଛି ନିର୍ବାଚନର ପ୍ରସଙ୍ଗ। ଏବେ ଭୋଟର କାହାକୁ ଦେବେ ସମର୍ଥନ, ତା ଉପରେ ରହିଛି ନଜର। Bureau report, Kalinga TV.